ଡାକଘରେ ବୁଡ଼ିଗଲା ଟଙ୍କା। ଆପଣମାନେ ସାଧାରଣ ଭାବରେ ଯେଉଁମାନେ ଟଙ୍କା ରୋଜଗାର କରିଥାନ୍ତି, ସେମାନେ ଚିନ୍ତା କରନ୍ତି ଯେ କେମିତି ଟଙ୍କାକୁ ସଞ୍ଚୟ କରିବେ। ତେବେ କେଉଁଠି ସୁରକ୍ଷିତ ଆମର ଟଙ୍କା? ବ୍ୟାଙ୍କ ଠକେଇ ସମସ୍ତଙ୍କୁ ନିହାତି ଭାବରେ ଜଣାଥିବ। ସାଇବର ଠକେଇ କରି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଆପଣ ଯଦି ଘରେ ଟଙ୍କା ରଖନ୍ତି, ତେବେ ଆନ୍ଧ୍ରରୁ 5 ଲକ୍ଷ ଟଙ୍କା ଉଇ ଖାଇଯାଇଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ। ଘରେ ରଖିଲେ ଚୋର ବି ନେଇଯିବାର ସମ୍ଭାବନା ରହିଛି। ପରେ ଆସେ ପୋଷ୍ଟ ଅଫିସ, ଯେଉଁଠି କୁହାଯାଏ ଆପଣଙ୍କ ଟଙ୍କା ପୁରା ସୁରକ୍ଷିତ। କିନ୍ତୁ ଏ କଥାରେ ବି ସତ୍ୟତା ନାହିଁ। ଏହାର ପ୍ରମାଣ ଆସିଛି ଉପାନ୍ତ ଅଞ୍ଚଳରୁ। ମାଲକାନଗିରିରୁ ଆସିଛି ଏହି ଘଟଣା। ଗରିବ ଲୋକଙ୍କର କଷ୍ଟ ଉପାର୍ଜିତ ଟଙ୍କା ଏବେ ଗାୟବ ହୋଇଯାଇଛି। ଆପଣ ଚିନ୍ତା କରିପାରୁଛନ୍ତି କେମିତି ଲାଗୁଥିବ ସେହି ପରିବାରକୁ? ବ୍ୟାଙ୍କ ପରେ ପୋଷ୍ଟ ଅଫିସରୁ ଟଙ୍କା ଗାୟବ। ଗରିବ ଲୋକଙ୍କର କଷ୍ଟ ଉପାର୍ଜିତ ସଞ୍ଚିତ ଅର୍ଥକୁ ହରିଲୁଟ କରିଦେଇଛନ୍ତି କିଛି ଅସାଧୁ କର୍ମଚାରୀ। ହଜାରେ 2000 ନୁହେଁ, କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି ପୋଷ୍ଟ ଅଫିସ କର୍ମଚାରୀ। ଲୋକଙ୍କୁ ଜାଲ ଜମା ଖାତା ଦେଇ ଜମା ଟଙ୍କାକୁ ଲୁଟି ନେଇଛନ୍ତି ଡାକଘର କର୍ମଚାରୀ। ମାଲକାନଗିରି କାଲିମେଳା ଭେଜାଙ୍ଗିବାଡ଼ା ଡାକଘର ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଲୋକଙ୍କ ଜମା ଖାତାରୁ 50,000ରୁ 1.5 ଲକ୍ଷ ଟଙ୍କା ଉଠାଯାଇଛି। ଏମିତିକି ଫିକ୍ସ ଡିପୋଜିଟ୍ ବି ଚଳୁ କରି ଦିଆଯାଇଛି। ପ୍ରାୟ 1000 କର୍ମଚାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଆଯାଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଭେଜାଙ୍ଗିବାଡ଼ା ଏବଂ ଚିନ୍ତାଲବାଡ଼ା ପଞ୍ଚାୟତର ଲୋକଙ୍କୁ ଠକି ଦେଇଛନ୍ତି ପୋଷ୍ଟ ଅଫିସ କର୍ତ୍ତୃପକ୍ଷ। ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଏବଂ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ସାଧାରଣ ଭାବରେ କିପରି ଲୋକମାନଙ୍କର ଟଙ୍କା ଗାୟବ ହୋଇଯାଇଛନ୍ତି। ସେମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଷ୍ଟାମ୍ପ ତ ଲାଗିଛି, ଟଙ୍କା ତ ସେମାନେ ଡିପୋଜିଟ୍ କରିଛନ୍ତି, କିନ୍ତୁ ଆକାଉଣ୍ଟକୁ ଯେତେବେଳେ ଦେଖିବା ପାଇଁ ଯାଇଛନ୍ତି, ସେ ଆକାଉଣ୍ଟରେ ଟଙ୍କା ନାହିଁ। ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ପୋଷ୍ଟ ଅଫିସ କର୍ମଚାରୀ।
ଆମର 25,000, 25,500 ବାନ୍ଧିଥିଲି, 10,000 ଡିପୋଜିଟ୍ କରିଥିଲି। ତାର ଖାତା ନେଇକି ବହି ନେଇ କିଛି ନାହିଁ, ଖାଲି ଏଇଟା ଏକା ପ୍ରମାଣ।
ଆଚ୍ଛା, ଆପଣ କାଲିମେଳା ଯାଇଥିଲେ କ'ଣ?
ହଁ, କାଲିମେଳା ଯିବା ଯୋଗରେ ବହି ଫଙ୍ଗାଡ଼ି ଦେଇଛନ୍ତି। ହଁ, ଏଠି ନାହିଁ। କ'ଣ କରାଯିବ? ଆମେ କ'ଣ କରିପାରିବୁ? ଆମେ ନ ଖାଇ ନ ପିଇକିରି ଆଜି ପିଲା ଛୁଆମାନଙ୍କ ପାଇଁ ବାନ୍ଧିଥିବୁ, ସେ କ'ଣ କରିପାରିବୁ?
ମୁଁ 1,77,000 ରଖିଥିଲି। କହିଲା 5 ବର୍ଷ ପରେ ମିଳିବ। ଏଇ ମାସଟା ମୋର ଲାଷ୍ଟ। ଏଇ ମାସ ବାନ୍ଧିଲେ 2,40,000 ଟଙ୍କା ପାଇବି। ସେ ମନଟା ପାରା ରହିଯାଇଛି।
କାଲିମେଳା ଯେଉଁ ସେଇ ଜାଗାରେ ଯେଉଁ ଆମର ପୋଷ୍ଟମାଷ୍ଟର ଆଜ୍ଞା ଅଛନ୍ତି, ତାଙ୍କେ ତ ସିଧା କହିଲେ ନା, ସେଇ ଆପଣଙ୍କର ଖାତା ଏଇଠି ଚେକ୍ ହେଇପାରିବନି। ଆମେ ଆମର କାମ କରିବି ନା ତୁମର ସେଇ ବ୍ରାଞ୍ଚର କାମ କରିବୁ? ଯଦି ତୁମର ଖାତା ଚେକ୍ କରିବାର ଅଛି, ତୁମ ସେ ପୋଷ୍ଟମାଷ୍ଟରକୁ ଖାତା ଦେଇଦିଅ, ସେ ଧରିକି ଆସିବ, କି ତୁମେ ସେ ପୋଷ୍ଟମାଷ୍ଟରକୁ ଧରିକି ଆସ। ଆଉ ପୋଷ୍ଟମାଷ୍ଟର ତ ବର୍ତ୍ତମାନ ଫେର ହେଇକିରି ଅଛି, କେଉଁଠି ତାକୁ ଆମେ ପାଇବୁ? ସିଆଡ଼ୁ ମଧ୍ୟ ସପୋର୍ଟ ମିଳୁନି, ବରଂ ସେ ଏପଟେ ସପୋର୍ଟ କରିକି କଥା ହେଉଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ଯାହା ଆମେ ପୂର୍ବରୁ ଦେଖିଥିଲୁ ଯେ ଗରିବ ଲୋକମାନେ ଆପଣଙ୍କୁ କହୁଥିଲେ ଯେ କିପରି ସେମାନେ 25,000 ଟଙ୍କା, 1 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ରଖିଥିଲେ, କିନ୍ତୁ ସେ ଟଙ୍କା ଗାୟବ ହୋଇଯାଇଛି ବା ଟଙ୍କା ନାହିଁ। ତେବେ ଏବେ ତଦନ୍ତ କେଉଁ ବାଟକୁ ଯାଉଛି? ତାଙ୍କ କଥା ଶୁଣାଯାଇଛି କି ନାହିଁ? ପୁରା ଘଟଣାର ଦିଗ ଏବେ କୋଉ ଆଡ଼ିକି ଯାଉଛି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ଆପଣ ଜାଣିଥିବେ କେମିତି ବ୍ୟାଙ୍କରୁ ଟଙ୍କା ଠକେଇ ହେଉଛି। ଅନଲାଇନ୍ ଲୁଟେରା କିମ୍ବା ସାଇବର ଲୁଟେରା ମାନେ କେମିତି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି। ଅର୍ଥାତ୍ ବ୍ୟାଙ୍କରେ ମଧ୍ୟ ଆପଣଙ୍କର ଟଙ୍କା ସେଫ୍ ନାହିଁ। ସେହିପରି ଚିଟଫଣ୍ଡ କଥା ମଧ୍ୟ ଆପଣଙ୍କର ମନେ ଥିବ। ଚିଟଫଣ୍ଡରୁ ମଧ୍ୟ ଲୋକେ ଟଙ୍କା ଜମା କରି କେମିତି ଠକେଇର ଶିକାର ହୋଇଛନ୍ତି। ସେ ଚିଟଫଣ୍ଡ ମାମଲାର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ୟାରି ଭିତରେ ଆପଣ ଦେଖିବେ, ସମସ୍ତ ସରକାରୀ ଯୋଜନା ଡିବିଟି ମାଧ୍ୟମରେ କେମିତି ହିତାଧିକାରୀ କିମ୍ବା ବେନିଫିସିଆରୀ ମାନେ ବେନିଫିଟ୍ ପାଇବେ, ସେଥିପାଇଁ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗାଁ ଗାଁରେ ବ୍ୟାଙ୍କ ଖୋଲାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପୋଷ୍ଟାଲ ଡିପାର୍ଟମେଣ୍ଟ, ଯେଉଁ ବର୍ଷ ବର୍ଷ ଧରି ସୁପ୍ତ ହୋଇପଡ଼ିଥିବା ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇଉଠିଛି ଏବଂ ଗାଁ ଗାଁରେ ଆପଣ ଦେଖିପାରୁଥିବେ ଶାଖା ଡାକଘର ଖୋଲାଯାଇଛି। ଏବଂ ସେଇ ଶାଖା ଡାକଘରର ଚିତ୍ର ଆପଣ ଦେଖୁଛନ୍ତି, ବେଜାଙ୍ଗିବାଡ଼ା ଶାଖା ଡାକଘରର ଚିତ୍ର, ଯେଉଁ କାଲିମେଳା ଉପ ଡାକଘର ଅନ୍ତର୍ଗତ ଏହି ଶାଖା ଡାକଘରଟି ଆସେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶାଖା ଡାକଘରର ଯେଉଁ ଇନଚାର୍ଜ ରହିଛନ୍ତି ମନୋ ପୂଜାରୀ, ଯେଉଁ ଗ୍ରାମୀଣ ଡାକ ସେବକ, ଏବଂ ଏବଂ ABPM ଆଉ ଜଣେ ଗ୍ରାମୀଣ ଡାକ ସେବକ ଅଛନ୍ତି, ସେ ମଧ୍ୟ ସେଠାରେ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ମାଷ୍ଟର ରହିଛନ୍ତି। ଏମାନେ କେମିତି ମିଲି ଭଗତ କରି ଟଙ୍କା ଲୁଟ୍ କରୁଛନ୍ତି, ତାହାର ପ୍ରମାଣ ମିଳିଛି ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ, ଯେଉଁ ପାସବୁକ୍ ଗୁଡ଼ାକ ଆପଣ ଦେଖୁଛନ୍ତି ମାନସ, ପାସବୁକ୍ ଗୁଡ଼ାକ ଅସଲି, ସିଲ୍ ପଡ଼ୁଛି ତାହା ମଧ୍ୟ ଅସଲି ଏବଂ କ୍ରମାଗତ ଭାବରେ ପ୍ରତିଦିନ ଲୋକେ ଯେଉଁ ଜମାକାରୀମାନେ ରହିଛନ୍ତି, ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ ସଞ୍ଚୟ କରିବାକୁ ପୋଷ୍ଟ ଅଫିସ ଉପରେ ଆସ୍ଥା ଲଢ଼ିଛନ୍ତି ଏବଂ ପୋଷ୍ଟ ଅଫିସରେ ଯାଇ ଟଙ୍କା ଡିପୋଜିଟ୍ କରୁଛନ୍ତି। କିଏ 500 ଟଙ୍କା ଡିପୋଜିଟ୍ କରିଛି ପ୍ରତି ମାସକୁ, କିଏ 1000, କିଏ 5000 ପର୍ଯ୍ୟନ୍ତ ଡିପୋଜିଟ୍ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କା ସିନା ଡିପୋଜିଟ୍ ହେଉଛି, ବ୍ୟାଙ୍କ ପାସବୁକ୍ ମଧ୍ୟ କିମ୍ବା ପୋଷ୍ଟ ଅଫିସର ଯେଉଁ ପାସବୁକ୍ ମଧ୍ୟ ଅସଲି ରହିଛି, ସିଲ୍ ମଧ୍ୟ ଅସଲି ରହିଛି। ତେବେ ଯେଉଁ ଶାଖା ଡାକଘରରୁ ଟଙ୍କା କଲେକ୍ସନ କରି ଉପ ଡାକଘରେ ଯାଇ ସେଗୁଡ଼ିକ ଅନଲାଇନରେ ଏଣ୍ଟ୍ରି କରିବାର ଯେଉଁ ବ୍ୟବସ୍ଥା ରହିଥାଏ, ସେ ଏଣ୍ଟ୍ରି ଗୁଡ଼ିକ ବର୍ଷ ବର୍ଷ ଧରି କରାଯାଉନାହିଁ। ଅର୍ଥାତ୍ କୁହାଯାଇପାରେ, ଦୁଇଟି ପଞ୍ଚାୟତର 1000ରୁ 2000 ଲୋକ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀ କିମ୍ବା ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ଜମାକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର କୋଟି କୋଟି ଟଙ୍କା ଏମିତି ଚଳୁ କରିଦିଆଯାଇଛି। କଥାଟି ସେତେବେଳେ ସାମ୍ନାକୁ ଆସିଥିଲା ମାନସ, ଯେତେବେଳେ କିଛି ହିତାଧିକାରୀ କିମ୍ବା କିଛି ଜମାକାରୀ ଯେଉଁ କାଲିମେଳା ଉପ ପୋଷ୍ଟ ଅଫିସ, ଯେଉଁ ସବ୍ ପୋଷ୍ଟ ଅଫିସକୁ ଯାଇଥିଲେ ଏବଂ ସେମାନଙ୍କର ଜମା ଖାତାରେ କେତେ ଟଙ୍କା ହୋଇଛି, କେତେ ଟଙ୍କା ଋଣ ବାବଦକୁ ପାଇଛନ୍ତି, ତାହା ଜାଣିବାକୁ ଯାଇଥିଲେ ଏବଂ ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ, ସେଇ ଆକାଉଣ୍ଟ ସେମିତି କୌଣସି ଆକାଉଣ୍ଟ ତାଙ୍କର ନଥିଲା। ଏମିତି ଅନେକ ଫେକ୍ ଆକାଉଣ୍ଟ, ଅର୍ଥାତ୍ ସେଇ ଯେଉଁ ଖାତାରେ ଟଙ୍କା ଆଦାୟ କରାହେଇଛି, ତାହା କିଛି ଡିପୋଜିଟ୍ କରାଯାଇନାହିଁ। ଅର୍ଥାତ୍ ସେଇ ବ୍ୟାଙ୍କ ପାସବୁକ୍ ଗୁଡ଼ିକ ଫେକ୍ ଏବଂ ସିଲ୍ ମାରି କେବଳ ଟଙ୍କା ଆଦାୟ କରି ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆକାଉଣ୍ଟ ଫର୍ କରାଯାଇ ନାହିଁ କିମ୍ବା ଖାତାରେ ଡିପୋଜିଟ୍ କରାଯାଇ ନାହିଁ। ଅର୍ଥାତ୍ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏମିତି ମଧ୍ୟ ଆମେ ମାନସ ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ। ଏମିତି ମଧ୍ୟ ଚିତ୍ର ଦେଖିଛୁ, କିଏ ସ୍ୱାମୀ ହରାଇଛନ୍ତି, ସ୍ୱାମୀ ହରାଇବା ପରେ କ୍ଷତିପୂରଣ ଟଙ୍କା 1.5 ଲକ୍ଷ ପାଇଥିଲେ ଏବଂ ପୁଅ ଏବଂ ଝିଅ ନାଁରେ ଏବଂ ନିଜ ନାଁରେ 50-50 ହଜାର ଟଙ୍କା ରଖିଥିଲେ, ସେଇ ପଇସା ଗୁଡ଼ିକ ମଧ୍ୟ ଚଳୁ ହୋଇଯାଇଛି। ଏମିତି ଅନେକ ମଧ୍ୟ କେସ୍ ଷ୍ଟଡିଜ୍ ଆମେ ଦେଖିଥିଲୁ ମାନସ। ତାର ପୁଅ ନାହିଁ, ବୁଢ଼ା ବୁଢ଼ୀ ସଞ୍ଚୟ କରୁଥିଲେ, କିଛି ପଇସା ସଞ୍ଚୟ କରିଛନ୍ତି କିମ୍ବା ସେଇ ପଇସା ମଧ୍ୟ ବୁଢ଼ା ବୟସରେ ସେଇ ପଇସା ମଧ୍ୟ ସେଥିରେ ଡିପୋଜିଟ୍ କରାଯାଏ ନାହିଁ। ଏମିତି ଅନେକ ଉଦାହରଣ ଆମେ ହୃଦୟ ବିଦାରକ ଚିତ୍ର ସେଠାରେ ଆମେ ଦେଖିଥିଲୁ ଏବଂ ଆମ କ୍ୟାମେରା ସମ୍ମୁଖରେ ମଧ୍ୟ ସେମାନେ କାନ୍ଦି ପଡ଼ିଥିଲେ, ବୁଢ଼ା ବୟସରେ କିମ୍ବା ଯେଉଁ ଆଦିବାସୀ ଗରିବ ଗୁରୁବା ଲୋକ, ସେମାନଙ୍କର ସଞ୍ଚୟ ଟଙ୍କା କେମିତି ହରାଇ ବସିଛନ୍ତି। ଏନେଇ ଆମେ ଡାକ ବିଭାଗ ସହ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ, ସବ୍ ପୋଷ୍ଟ ଅଫିସ ସହ ଯୋଗାଯୋଗ କରୁଥିଲୁ କିମ୍ବା ଆମ ପ୍ରତିନିଧି ସେଠାକୁ ଯାଇଥିଲେ। ତେବେ ଡାକ ବିଭାଗ ସିଧାସଳଖ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅର୍ଥାତ୍ ଏଠାରେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେଉଁ ଉପ ଡାକଘର କଥା କୁହନ୍ତୁ କିମ୍ବା ଶାଖା ଡାକଘର, ଯେଉଁ ବେଜଙ୍ଗିବାଡ଼ା ଏବଂ କାଲିମେଳା ଡାକଘର ଭିତରେ ସେମାନଙ୍କର ମିଲି ଭଗତରେ ପୁରା ଟଙ୍କା ଚଳୁ କରାଯାଇଛି, କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁ ଉପ ଡାକଘର କିମ୍ବା ଶାଖା ଡାକଘର ଯେଉଁ ଇନଚାର୍ଜ ରହିଛନ୍ତି ମନ ପୂଜାରୀ, ସେ ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ଯେଉଁ ABPM ରହିଛନ୍ତି, ତାଙ୍କର ଦୁର୍ବ୍ୟବହାର କହିଲେ ନ ସରେ। ଯେଉଁମାନେ ଗ୍ରାମବାସୀ ସେଠାକୁ ଯାଉଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରି ଫେରାଇ ଦିଆଯାଉଛି ଏବଂ ଚାଲାକି କରି ସେମାନଙ୍କ ନାଁ ଲେଖାଯାଉଛି ଏବଂ ପଇସା ଫେରାଇ ଦିଆଯିବ କହି ଫେରାଇ ଦିଆଯାଉଛି।
ଓକେ, ନିହାତି ଭାବରେ ଯାହା ଆପଣ ଅପଡେଟ୍ ଆପଣଙ୍କୁ ଦଉଥିଲେ ଯେ ସାଧାରଣ ଭାବରେ ସମସ୍ତେ ମିଲି ଭଗତ କରି ଟଙ୍କା ଠକିଛନ୍ତି, ତେବେ ତଦନ୍ତର ଆବଶ୍ୟକତା ରହିଛି ଏବଂ ସାଧାରଣ ଗରିବ ଲୋକମାନେ କିପରି ସେ ଟଙ୍କା ପାଇପାରିବେ, ସେ ପ୍ରତି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।